ମାଧବୀ କହିବ, ଏଇ ପିୟୁଷକୁ ଏଠିକି କଣ ପାଇଁ ନେଇକି ଆସିଲ ତମେ ମାନେ? ସେ ଲୋକ କହିବ, ନା ସେ ପାଣି ପିଇଲା ନା ସେ କିଛି ଖାଇଲା, ପାଟିରେ ଯାହା ଦେଲୁ ସେ ବାନ୍ତି କରି ପକେଇଲା। ଚେତା ଆସିଥିଲା କିନ୍ତୁ ପୁଣି ସେ ବେହୋସ ହେଇଗଲା ଆଉ ତା ଦେହ ବହୁତ ଖରାପ ଥିଲା ମ୍ୟାଡାମ। ଆମେ ଯଦି ତାକୁ ଏଠିକି ନ ଆଣିଥାନ୍ତୁ, ତାହେଲେ ସେଠି ସିଏ ମରି ଯାଇଥାନ୍ତା। ବିକୁ କହିବ, ମରିଥିଲେ ମରି ଯାଇଥାନ୍ତା, ଆଉ କଣ ତାକୁ ବଞ୍ଚେଇବାକୁ ଚାହୁଁଥିଲ କି? ପୁଣି ସେ ଲୋକ କହିବ, ବାବୁ, ଆମେ ଓଲଟା ଭାବିଲୁ, ଆମେ ଭାବିଲୁ ତା ପାଖରେ ଏମିତି କିଛି କଥା ଅଛି ଯୋଉଟା ସେ ଲୁଚଉଛି ଆଉ ଆପଣ ମାନେ ଜାଣିବାକୁ ଚାହୁଁଛନ୍ତି, ଆଉ ସିଏ ମରିଗଲେ ଆପଣ ମାନେ ଆମକୁ ଛାଡିବେନି, ସେଇଥିପାଇଁ ଆମେ ଡରିଗଲୁ ଆଉ ଆମେ ତାକୁ ବଞ୍ଚେଇବା ପାଇଁ ଏଇଠିକି ନେଇ ଆସିଛୁ। ବିକୁ କହିବ, ଦିଦି, ଦେଖିଲୁ ତ ମୋ ଲୋକମାନେ ମତେ କେତେ ଭୟ କରୁଛନ୍ତି। ମାଧବୀ କହିବ, ହଉ ହେଲା, ଛାଡ ତାକୁ। କହିବ, ଏଇ ତମକୁ ଯେତିକି ପଇସା ଦିଆହେଇଛି ତମେ ସେଥିରେ ସହର ଛାଡିକି ସବୁଦିନ ପାଇଁ ଚାଲିଯାଅ। ବିକୁ କହିବ, ଦିଦି, ଏଥର କଣ କରିବା ଆମେ? ମାଧବୀ କହିବ, ଶୁଣ, ଆଗେ ପିୟୁଷକୁ ଖୋଜ, ତାପରେ କଣ କରିବାକୁ ହବ ସେ କଥା ମୁଁ ତତେ କହୁଛି। ଆଉ ଠିକ ସେଇ ହସ୍ପିଟାଲରେ କେଦାରକୁ ଆସିଥିବାର ଦେଖି ନେଇଥିବେ। ଆଉ ସେପଟେ ମାଧବୀ କ୍ଷୀରରେ ବିଷ ମିଶେଇ ଦେଇଥିବ ଆଉ ସେଇ କ୍ଷୀର ଗୌରୀ ନାଗଦେବତାଙ୍କୁ ଦେଇଥିବେ ଦିବ୍ୟାକୁ ପେଇବା ପାଇଁ। ମାଧବୀ କହିବ, ଏବେ ଏ ବିଷାକ୍ତ କ୍ଷୀର ପିଇ ଗୌରୀର ସେ ଗେଲା ଝିଅ ଦିବ୍ୟା ମରିଯିବ ଆଉ ସବୁ ଦୋଷ ଗୌରୀ ମୁଣ୍ଡକୁ ଯିବ। ନା ଗୌରୀ ବିମଳାର ଜନ୍ମଦିନ ପାଳନ କରିପାରିବ, ନା ମୋ ସତ କଥା ଯାହା କାହା ସାମ୍ନାକୁ ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି? ଧର୍ମ ଅଧର୍ମ ଯୁଦ୍ଧ କ୍ଷେତ୍ରରେ ଗୋଟେ ପଟେ ମାଧବୀର ଶୈତାନୀ ଶକ୍ତି, ଅନ୍ୟପଟେ ଗୌରୀର ଦୈବୀ ଶକ୍ତି ଆଉ ଶ୍ରଦ୍ଧା, ଏ ଲଢେଇରେ କିଏ ଜିତିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣେଇବେ।